ଚାଲନ୍ତୁ ଦେଖିବା ଆଜି ସକାଳର ଟପ୍ 10 ମର୍ଣ୍ଣିଂ ନ୍ୟୁଜ୍। ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଚୀନ ଓ ଭାରତ ମଧ୍ୟରେ ହେଲା ବୁଝାମଣା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। ରୁଷ ସେନାରୁ ମୁକ୍ତି ପାଇଲେ 85 ଭାରତୀୟ ଯୁବକ। ଦେଶର ଇରାନୀ ଗୁଇନ୍ଦା ନେଟୱାର୍କକୁ ଧ୍ୱଂସ କଲା ଇସ୍ରାଏଲ। ଇତିହାସ ରଚିଲା ପ୍ରଧାନମନ୍ତ୍ରୀଙ୍କ ଭାରତୀୟ ଜନୌଷଧି ଯୋଜନା। 7 ଦିନରେ 90 ବିମାନକୁ ଉଡ଼ାଇବାର ଧମକ। ନଭେମ୍ବର 1ରେ ହେବ ମୁହୂର୍ତ୍ତ ଟ୍ରେଡିଂ। ବ୍ରିକ୍ସ ସମ୍ମିଳନୀ ପାଇଁ ଆଜିଠୁ ରୁଷ ଗସ୍ତରେ ମୋଦି। ସୁପ୍ରିମକୋର୍ଟରେ କେଜରିୱାଲଙ୍କୁ ଝଟକା। ଏବେ ଚାଲନ୍ତୁ ଦେଖିବା ବିସ୍ତୃତ ସମାଚାର। ବଦଳିଲା ବାତ୍ୟାର ଗତିପଥ। ଓଡ଼ିଶାରେ ହିଁ ଲ୍ୟାଣ୍ଡ କରିବ ବାତ୍ୟା ଦାନା। ହଠାତ୍ ବଦଳିଲା ବାତ୍ୟାର ଗତିପଥ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତାକାଲି ଅବପାତରେ ପରିଣତ ହେବା ପରେ 23 ତାରିଖରେ ବାତ୍ୟାରେ ପରିଣତ ହେବ। ପରେ 24 ତାରିଖ ରାତିରେ ପୁରୀ ଓ ସାଗର ଆଇଲ୍ୟାଣ୍ଡରେ ଉପକୂଳ ଅତିକ୍ରମ କରିବା ନେଇ ସୂଚନା ଦେଲେ ଭାରତୀୟ ପାଣିପାଗ ବିଭାଗ। ଅକ୍ଟୋବର 24 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 100ରୁ 110 କିଲୋମିଟର, ଏହା ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହା ପୂର୍ବରୁ ବାତ୍ୟାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ସାମ୍ନାକୁ ଆସିଛି ବାତ୍ୟାର ଗତିପଥ। ସମୁଦ୍ର ଭିତରୁ କେଉଁ ଆଡ଼କୁ ଯିବ ବାତ୍ୟା, ତାର ଫଟୋ ସାମ୍ନାକୁ ଆସିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ପୁରୀରୁ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ହିଁ ଲ୍ୟାଣ୍ଡ କରିବ ବାତ୍ୟା ଦାନା। ଆଇଏମଡି ଜାରି କରିଥିବା ମ୍ୟାପ୍ କହୁଛି, କେନ୍ଦ୍ରାପଡ଼ା ଭଦ୍ରକ ମଧ୍ୟରେ ଲ୍ୟାଣ୍ଡ କରିପାରେ ବାତ୍ୟା। ପବନର ବେଗ 100ରୁ 110 କିଲୋମିଟରରୁ ଉର୍ଦ୍ଧ୍ୱ ରହିବାର ସୂଚନା ମିଳିଛି। ତ ବାତ୍ୟାକୁ ଆଖି ଆଗରେ ରଖି ପୁରୀକୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ରାଜ୍ୟ ସରକାରଙ୍କର ବଡ଼ ପରାମର୍ଶ। ବାତ୍ୟା ପୂର୍ବରୁ ପୁରୀରୁ ଛାଡ଼ି ଯିବା ପାଇଁ ପରାମର୍ଶ ଦେଲେ ରାଜ୍ୟ ସରକାର। 23 ତାରିଖ ରାତି ପୂର୍ବରୁ ପୁରୀରେ ଥିବା ସମସ୍ତ ଭକ୍ତ ଓ ବାହାର ଲୋକଙ୍କୁ ପୁରୀ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଲେ। 24 ଓ 25 ତାରିଖରେ ପୁରୀକୁ ଯିବା ମନା। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ପୁରୀ ଛାଡ଼ିବାକୁ କୁହାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଉ ଯେଉଁମାନେ ରହିବେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ସେଭଳି ପୁରୀରେ ଥିବା ହବିଷ୍ୟାଳିଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ପରେ ଏହି ନିର୍ଦ୍ଦେଶ ଦିଆଯାଇଛି, କହିଛନ୍ତି ସୁରେଶ ପୂଜାରୀ। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ଆସିବ ଚପର। ଏନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ସରିଛି। ଆସୁଥିବା ଭୟାବହ ବାତ୍ୟାକୁ ଲକ୍ଷ୍ୟ ରଖି ସରକାର ଅନେକ ଜିଲ୍ଲାରେ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। 14ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାସରିଛି। ଗଞ୍ଜାମ ସହିତ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକରେ ସ୍କୁଲ ବନ୍ଦ ରହିବ। ଆସନ୍ତା 23ରୁ 25 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ହେବ ବୋଲି ଘୋଷଣା କରାଯାଇଛି। ଗୁରୁବାର ଶୁକ୍ରବାର ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ କିଛି କିଛି ସ୍ଥାନରେ ଅତ୍ୟଧିକ ମାତ୍ରାରେ ବର୍ଷା ତଥା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଗଜପତି, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେଇପାରେ। ତେଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଶୁକ୍ରବାର, ଶନିବାର ପାଇଁ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସ୍ଥଗିତ ରଖାଯାଇଛି। ଆସନ୍ତା 23 ତାରିଖରେ ରାଷ୍ଟ୍ରପତି ଓଡ଼ିଶା ଆସିବେ ନାହିଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 23 ତାରିଖରୁ 3 ଦିନିଆ ଗସ୍ତ କରିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଗସ୍ତ କାଳରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି, ଉପରବେଡ଼ା, ରାଇରଙ୍ଗପୁର ଓ ପୁରୀ ସହ ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ। ମୟୂରଭଞ୍ଜରେ ଛଅଟି ପ୍ରକଳ୍ପର ଶିଳାନ୍ୟାସ କରିଥାନ୍ତେ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ କରିବାର ଥିଲା। ତେବେ ବାତ୍ୟା ଯୋଗୁଁ ଏହି ରାଷ୍ଟ୍ରପତିଙ୍କର ଗସ୍ତକୁ ସ୍ଥଗିତ କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ଚୀନ ଓ ଭାରତ ମଧ୍ୟରେ କେମିତି ହେଲା ବୁଝାମଣା, ଚାଲନ୍ତୁ ଜାଣିବା। ସୋମବାର ଭାରତ ଓ ଚୀନ ମଧ୍ୟରେ ପୂର୍ବ ଲଦାଖରେ ଏଲ୍ଓସିରେ ଗତିରୋଧ ଶେଷ କରିବା ଦିଗରେ ସହମତି ହୋଇଛି। ଏହି ବୁଝାମଣା ଉଭୟ ସେନାଙ୍କ ମଧ୍ୟରେ ଗସ୍ତକୁ ନେଇ ହୋଇଛି। ଏହାକୁ ପୂର୍ବ ଲଦାଖର ପାଖାପାଖି 4 ବର୍ଷରୁ ଜାରି ସେନା ଗତିରୋଧର ସମାଧାନ ଦିଗରେ ଏକ ବଡ଼ ସଫଳତା ଭାବେ ଦେଖାଯାଉଛି। ଏହିପରି ଭାରତ ଓ ଚୀନ ମଧ୍ୟରେ ଏଲ୍ଓସିରେ 2020 ପୂର୍ବରୁ ସ୍ଥିତି ବଜାୟ ରହିଛି। 2020ରେ ଗଲୱାନ ଘାଟିରେ ଭାରତ ଓ ଚୀନର ସେନା ସାମ୍ନାସାମ୍ନି ଆସିଯାଇଥିଲେ। ସଂଘର୍ଷରେ ଉଭୟ ପଟରୁ ସୈନ୍ୟଙ୍କ ଜୀବନ ଯାଇଥିଲା। ବିଦେଶୀ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଭାରତ ଓ ଚୀନ ସେନାଙ୍କ ମଧ୍ୟରେ ଏଲ୍ଓସିକୁ ନେଇ ହୋଇଥିବା ସହମତି ଉପରେ କହିଛନ୍ତି ଯେ ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଓସିରେ ସ୍ଥିତି ମଇ 2020 ପୂର୍ବରୁ ସ୍ଥିତି ହୋଇଯାଇଛି। ଏହି ସହମତିକୁ ଆମେ ଉଭୟ ଦେଶ ଖୁବ୍ ପଜିଟିଭ ଭାବରେ ଦେଖୁଛୁ। ଏବେ ଦେଖିବାର ଅଛି ଭବିଷ୍ୟତରେ ଏହି ସ୍ଥିତି ଜାରି ରହୁଛି କି ନାହିଁ। ଏହା ପୂର୍ବରୁ ଭାରତ କହିଥିଲା କି ଚୀନ ସହ ନୂଆଦିଲ୍ଲୀର ସମ୍ବନ୍ଧ ସେତେବେଳେ ସାମାନ୍ୟ ହେବ, ଯେବେ ବାସ୍ତବିକ ସୀମାର ସ୍ଥିତି 2020 ଭଳି ହୋଇଯିବ। ବର୍ତ୍ତମାନ ପରିସ୍ଥିତି ତାକୁ ସୁଧାରି ଆସିଛି। ତ ଜୟଶଙ୍କର କହିଥିଲେ କି ଲଦାଖରେ କିଛି ଏମିତି କ୍ଷେତ୍ର ଥିଲା, ଯାହାକୁ 2020 ପରେ ଉଭୟ ପକ୍ଷ ଗସ୍ତ ପାଇଁ ଅବରୁଦ୍ଧ କରି ଦିଆଯାଇଥିଲା। ଉଭୟ ଦେଶ ଏବେ ଏକ ବୁଝାମଣା ମଧ୍ୟରେ ପହଞ୍ଚି ଯାଇଛନ୍ତି, ଯେଉଁଥିରେ ଗସ୍ତର ଅନୁମତି ସାମିଲ ରହିଛି। ଏହି ବୁଝାମଣା ଦେପସାଙ୍ଗ ଏବଂ ଡେମଚୋକ ଅଞ୍ଚଳର ଗସ୍ତ ସହ ସମ୍ବନ୍ଧିତ। ବିଦେଶ ସଚିବ ବିକ୍ରମ ମିସ୍ତ୍ରୀ କହିଛନ୍ତି କି ଭାରତ ଓ ଚୀନର କୂଟନୀତିଜ୍ଞ ଏବଂ ସେନା ବାର୍ତ୍ତାକାର ଗତ ଅନେକ ସପ୍ତାହର ବିଭିନ୍ନ ପ୍ଲାଟଫର୍ମରେ ପରସ୍ପର ସହ ସମ୍ପର୍କରେ ରହିଛନ୍ତି। ଏଏନ୍ଆଇ ଏନ୍ଡିଟିଭିରେ ଏକ କାର୍ଯ୍ୟକ୍ରମରେ ଜୟଶଙ୍କରଙ୍କ ମୁତାବିକ ବିଦେଶ ସଚିବ ଯାହା କହିଛନ୍ତି, ତାହା ମଧ୍ୟ କହୁଛି କି ଆମେ ଗସ୍ତକୁ ନେଇ ଏକ ବୁଝାମଣା ଉପରେ ପହଞ୍ଚିଛୁ। ଏହା ସହ ଆମେ 2020ର ସ୍ଥିତିକୁ ଫେରି ଆସିଛୁ। ଏହା ପୂର୍ବ ଲଦାଖରେ ଏମିତି ସ୍ଥିତି, ଯାହା 2020 ପରେ ବିଭିନ୍ନ କାରଣରୁ ନେଇ ଉତ୍ତେଜନା ସୃଷ୍ଟି କରିଥିଲା। ପ୍ରଥମେ ସେମାନେ ଆମକୁ ରୋକିଲେ, ଏଥିପାଇଁ ଆମେ ତାଙ୍କୁ ରୋକିଲୁ। ଏହି ବୁଝାମଣା ବହୁତ ହିଁ ଧୈର୍ଯ୍ୟ ଓ କୂଟନୀତିର ପରିଣାମ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ରୁଷ ସେନାରୁ ମୁକ୍ତି ପାଇଲେ 85 ଭାରତୀୟ ଯୁବକ। ରୁଷ ସେନାରେ ସାମିଲ ଥିବା ଭାରତୀୟ ଯୁବକଙ୍କ ମୁକ୍ତି କରାଯାଉଛି। ରୁଷ ସେନାରେ ସାମିଲ ଥିବା ଭାରତୀୟଙ୍କୁ ମୁକ୍ତ କରାଯାଉଛି। ଭାରତ ସରକାରଙ୍କ ଆଲୋଚନା ପରେ ମସ୍କୋରେ ପ୍ରାୟ 85 ଭାରତୀୟଙ୍କୁ ମୁକ୍ତ କରାଯାଇଛି। ସୋମବାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ଲାଗି ପ୍ରଧାନମନ୍ତ୍ରୀ ମୋଦିଙ୍କ କାଜାନ ଗସ୍ତ ପୂର୍ବରୁ ମସ୍କୋ ଭାରତୀୟ ନାଗରିକଙ୍କୁ ମୁକୁଳାଇଛି। ନୂଆଦିଲ୍ଲୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବୈଦେଶିକ ସଚିବ ବିକ୍ରମ ମିଶ୍ର କହିଛନ୍ତି ଯେ ପ୍ରାୟ 85 ଭାରତୀୟଙ୍କୁ ମୁକ୍ତ କରାଯାଇଥିବା ବେଳେ ଆହୁରି 20 ଜଣ ଏବେ ବି ରୁଷ ସେନାରେ ସାମିଲ ଅଛନ୍ତି। ସେମାନଙ୍କୁ ସେଠାରୁ ମୁକ୍ତି କରିବା ଲାଗି ପ୍ରକ୍ରିୟା ଜାରି ରହିଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷ ଗସ୍ତ ପୂର୍ବରୁ ଏହି ଖବର ସାମ୍ନାକୁ ଆସିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣ କ୍ରମେ 22-23 ଅକ୍ଟୋବରରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ମୋଦି ଯୋଗ ଦେବାକୁ ଯାଉଛନ୍ତି। 16ତମ ବ୍ରିକ୍ସ ସମ୍ମିଳନୀରେ ସାମିଲ ହେବେ ମୋଦି। ଏଥର ବ୍ରିକ୍ସ ସମ୍ମିଳନୀରେ ଆୟୋଜକ ରୁଷ ଅଛି। ଚଳିତ ବର୍ଷ ଜାନୁଆରୀରେ ଜଣାପଡ଼ିଥିଲା ଯେ ଭାରତୀୟ ଯୁବକମାନଙ୍କୁ ଧୋକା ଦେଇ ରୁଷ ସେନାରେ ଭର୍ତ୍ତି କରିଛି। ପରେ ବୈଦେଶିକ ମନ୍ତ୍ରାଳୟ ଏକଥାକୁ ସ୍ୱୀକାର କରିଥିଲେ ସୁଦ୍ଧା ପ୍ରକୃତ ସଂଖ୍ୟା ଜଣାନଥିଲା। ସେପଟେ 80ରୁ 90 ଭାରତୀୟ ଯୁବକ ରୁଷରେ ସାମିଲ ଥିବା ନେଇ ସୂଚନା ଆସିଥିଲା। ଭଲ ଚାକିରି ଲୋଭ ଦେଖାଇ ସେମାନଙ୍କୁ ୟୁକ୍ରେନ ବିରୁଦ୍ଧରେ ଲଢ଼ିବା ଲାଗି ରୁଷ ସେନାରେ ସାମିଲ କରାଯାଇଥିଲା ବୋଲି କହିଥିଲେ ଜୟଶଙ୍କର। ପରବର୍ତ୍ତୀ ସମୟରେ ଜୁଲାଇରେ ମସ୍କୋ ଗସ୍ତ ସମୟରେ ଏନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ବ୍ୟତୀତ ଜୟଶଙ୍କର ମଧ୍ୟ ରୁଷ ପ୍ରତିରକ୍ଷା ସର୍ଜେଇ ଲାଭରୋଭଙ୍କୁ ବିଭିନ୍ନ ସମୟରେ ଏନେଇ ଜଣାଇଥିଲେ। ତେବେ ଆଗକୁ ପୁଟିନ ଓ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବାକୁ ଥିବାବେଳେ ଭାରତ ସମାନ ପ୍ରସଙ୍ଗ ଦୋହରାଇବ ବୋଲି ଆଶଙ୍କା କରି ମସ୍କୋ ଭାରତୀୟ ଯୁବକଙ୍କୁ ସେନାରୁ ମୁକ୍ତି କରିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ଇତିହାସ ରଚିଲା ପ୍ରଧାନମନ୍ତ୍ରୀଙ୍କର ଭାରତୀୟ ଜନୌଷଧି ଯୋଜନା, ଅକ୍ଟୋବର ସୁଦ୍ଧା 1000 କୋଟିର ବିକ୍ରି। ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି ପ୍ରକଳ୍ପ ଅକ୍ଟୋବର 2024ରେ 1000 କୋଟି ଟଙ୍କାର ଔଷଧ ବିକ୍ରି କରି ଉଲ୍ଲେଖନୀୟ ଉପଲବ୍ଧି ହାସଲ କରିଛି। ଗତବର୍ଷ ତୁଳନାରେ ଏହା ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଗତି ଓ ଏହି ଲକ୍ଷ୍ୟ ଡିସେମ୍ବର 2023ରେ ପୂରଣ ହୋଇଥିଲା। ଏହି ଉପଲବ୍ଧି ଶସ୍ତା ତଥା କ୍ୱାଲିଟି ଔଷଧ ଉପରେ ଲୋକଙ୍କ ବଢ଼ୁଥିବା ଭରସା ଓ ନିର୍ଭରତାକୁ ଦର୍ଶାଉଛି। ଏହା କେବଳ ନାଗରିକଙ୍କ ଅତୁଟ ସମର୍ଥନର ସମ୍ଭବ ହୋଇପାରିଛି। ସାରା ଦେଶରେ ଜନଔଷଧି ପ୍ରକଳ୍ପରେ 14,000ରୁ ଅଧିକ ଦୋକାନ ରହିଛି। ସାରା ଦେଶରେ ଜନଔଷଧି ପ୍ରକଳ୍ପରେ 14,000ରୁ ଅଧିକ ଦୋକାନ ରହିଛି। କିଛି ଦିନ ପୂର୍ବରୁ ସେପ୍ଟେମ୍ବର 2024ରେ ଗୋଟିଏ ମାସରେ 200 କୋଟି ଟଙ୍କାର ଔଷଧ ବିକ୍ରି କରିଥିଲେ। ଗତ 10 ବର୍ଷରେ ଏପରି କେନ୍ଦ୍ରର ସଂଖ୍ୟା 170 ଗୁଣାରୁ ଅଧିକ ବୃଦ୍ଧି ହୋଇଛି। 2014 ମସିହାରେ ଦେଶର ମାତ୍ର 80ଟି ଜନଔଷଧି କେନ୍ଦ୍ର ଥିଲା, ଏବେ ବଢ଼ି 14,000ରେ ପହଞ୍ଚିଛି।
ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। 7 ଦିନରେ 90ଟି ବିମାନକୁ ଉଡ଼ାଇବାର ଧମକ। ଭାରତରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଶିଖ ଫର ଜଷ୍ଟିସର ମୁଖ୍ୟ ଗୁରୁପତୱନ୍ତ ସିଂ ପନ୍ନୁ ଏକ ଏୟାର ଇଣ୍ଡିଆ ବିମାନକୁ ବୋମାରେ ଉଡ଼ାଇ ଦେବା ନେଇ ଧମକ ଦେଇଛନ୍ତି। ଆନୁଷ୍ଠାନିକ ଭାବେ ଏକ ଭିଡ଼ିଓ ପ୍ରକାଶ କରି ସେ କହିଛନ୍ତି, 1984 ଶିଖ ଦଙ୍ଗା ପାଇଁ ପ୍ରତିଶୋଧ ନେବେ ଏବଂ ଏଥିପାଇଁ ଏୟାର ଇଣ୍ଡିଆ ବିମାନକୁ ବୋମାରେ ଉଡ଼ାଇ ଦେବେ। ସେ କହିଛନ୍ତି, ଭାରତର ସୁରକ୍ଷା ଏଜେନ୍ସିମାନେ ଏହି ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଗୁରୁପତୱନ୍ତ ସିଂ ପନ୍ନୁଙ୍କ ଧମକ ପରେ ଭାରତ ସୁରକ୍ଷା ଏଜେନ୍ସିର ଏହି ପ୍ରସଙ୍ଗରେ କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଦେଶରେ ଯାତ୍ରୀବାହୀ ବିମାନକୁ ବୋମାରେ ଉଡ଼ାଇଦେବା ଧମକ ଜାରି ରହିଛି। ତେବେ ଗତ 7 ଦିନ ମଧ୍ୟରେ 90 ବିମାନକୁ ବୋମାରେ ଉଡ଼ାଇବା ନେଇ ଧମକ ମିଳିସାରିଛି। ଏନେଇ ଯାତ୍ରୀମାନେ ଆତଙ୍କିତ ହୋଇ ଉଠିଛନ୍ତି। ରବିବାର ଦିନ 25ରୁ ଅଧିକ ବିମାନକୁ ବୋମାରେ ଉଡ଼ାଇ ଦେବାର ଧମକ ମିଳିଥିଲା। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁସାରେ ଇଣ୍ଡିଗୋ, ଭିସ୍ତାରା ଏବଂ ଏୟାର ଇଣ୍ଡିଆ ଆଦିରେ ଛଅଟି ଲେଖାଏଁ ବିମାନକୁ ଏଭଳି ଧମକ ମିଳିସାରିଛି। ଶନିବାର ଦିନ 30ରୁ ଅଧିକ ବିମାନକୁ ଧମକ ଦିଆଯାଇଥିଲା। ଏହି କାରଣରୁ ଶହ ଶହ ଯାତ୍ରୀ ଘଣ୍ଟା ଘଣ୍ଟା ଧରି ଅସୁବିଧାରେ ପଡ଼ିଥିଲେ। ଏକ ସପ୍ତାହ ମଧ୍ୟରେ 90ରୁ ଅଧିକ ବିମାନକୁ ବୋମାରେ ଉଡ଼େଇ ଦେବାର ଧମକ ମିଳିସାରିଛି। ପରେ ଏସବୁ ମିଥ୍ୟା ପ୍ରମାଣିତ ହୋଇଛି। ଏହି ଧମକ ଯୋଗୁଁ ଏପର୍ଯ୍ୟନ୍ତ 200 କୋଟି ଟଙ୍କାରୁ ଅଧିକ କ୍ଷତି ହେଲାଣି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ମୁହୂର୍ତ୍ତ ଟ୍ରେଡିଂ ଏକ ଘଣ୍ଟା ପାଇଁ ହେବ ସ୍ପେଶାଲ ସେସନ୍। ନଭେମ୍ବର 1ରେ ହେବ ମୁହୂର୍ତ୍ତ ଟ୍ରେଡିଂ। ସନ୍ଧ୍ୟା 6ଟା 15ରୁ 7ଟା 15 ଯାଏ ଏକ ଘଣ୍ଟା ଦେଶର ପୁଞ୍ଜି ବଜାରରେ ହେବ special session. Bombay stock exchange ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି। ଷ୍ଟକ୍ ବଜାରରେ ଏ ଦିନ ଛୁଟି ରହିଥିଲେ ମଧ୍ୟ ସନ୍ଧ୍ୟା ସମୟରେ ଏକ ଘଣ୍ଟା ଲାଗି ବିଶେଷ ଟ୍ରେଡିଂ ସେସନ୍ ହେବ। ଏହି ମୁହୂର୍ତ୍ତରେ ଟ୍ରେଡିଂ ସହିତ ହିନ୍ଦୁ କ୍ୟାଲେଣ୍ଡରର ନୂଆବର୍ଷ ସମ୍ବତ 2081ର ପ୍ରାରମ୍ଭ ହେବ। ଦୀପାବଳି ଦିନ ନିୟମିତ ଟ୍ରେଡିଂ ବନ୍ଦ ରହିବ। ତେବେ ସନ୍ଧ୍ୟାରେ ଏକ ଘଣ୍ଟିଆ ଟ୍ରେଡିଂ ଅଧିବେଶନ ଖୋଲାଯାଇ ମୁହୂର୍ତ୍ତ ଟ୍ରେଡିଂର ପରମ୍ପରା ଜ୍ୟୋତିଷୀୟ ଆଧାରରେ କରାଯାଇଛି। ଯେତେବେଳେ ଗ୍ରହଙ୍କ ସ୍ଥିତି ବ୍ୟବସାୟ ଅନୁକୂଳ କରିବା ପାଇଁ ଶୁଭ ଥାଏ, ସେତେବେଳେ ଟ୍ରେଡିଂ କରାଯାଏ। ଉଲ୍ଲେଖଯୋଗ୍ୟ ଯେ 2008 ମସିହାରେ ଏକ ଅପବାଦ ଥିଲା, ଯେଉଁଥିରେ ସେନ୍ସେକ୍ସ ମୁହୂର୍ତ୍ତ ଟ୍ରେଡିଂର ଘଣ୍ଟାକ ମଧ୍ୟରେ 5.86% ଅଭିବୃଦ୍ଧି ହାସଲ କରିଥିଲା। ସେଦିନ ସେନ୍ସେକ୍ସ 9008 ପଏଣ୍ଟରେ ବନ୍ଦ ହୋଇଥିଲା। ତେବେ ବୈଶ୍ୱିକ ଆର୍ଥିକ ସଙ୍କଟ ସାମ୍ନାକୁ ଆସିବା କାରଣରୁ ବଜାର ବର୍ଷ ତମାମ ସୀମିତ ପରିସରରେ ରହିଥିଲା। 2012ରୁ ଏପର୍ଯ୍ୟନ୍ତ 12 ଥରରୁ 9 ଥର ସେନ୍ସେକ୍ସ ମୁହୂର୍ତ୍ତ ଟ୍ରେଡିଂରେ ବୃଦ୍ଧିର ସହ ବନ୍ଦ ହୋଇଛି। ଗତ ବର୍ଷ 12 ନଭେମ୍ବର 2023ରେ ସେନ୍ସେକ୍ସ 355 ପଏଣ୍ଟ ବୃଦ୍ଧି ଘଟିଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ବ୍ରିକ୍ସ ସମ୍ମିଳନୀ ପାଇଁ ଆଜିଠୁ ରୁଷ ଗସ୍ତରେ ଯିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ଗସ୍ତରେ ଯିବେ କାଜାନ ଆୟୋଜିତ ଷୋଡ଼ଶ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ପାଇଁ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣ କ୍ରମେ ମୋଦି ରୁଷ ଯିବେ। ବିଦେଶ ବ୍ୟାପାର ମନ୍ତ୍ରଣାଳୟ ଅନୁଯାୟୀ ରୁଷ ଅଧ୍ୟକ୍ଷତାରେ ଏହି ବୈଠକ ହେଉଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣ କ୍ରମେ ମୋଦି ରୁଷ ଗସ୍ତ କରୁଛନ୍ତି। ଏହି ଅବସରରେ ସେ ଅନ୍ୟ ବ୍ରିକ୍ସ ନେତା ଏବଂ ଆମନ୍ତ୍ରିତ ଅଧିକାରୀଙ୍କ ସହ କଥା ହେବେ ବୋଲି ଜଣାପଡ଼ିଛି। ଆସନ୍ତାକାଲି ମୋଦିଙ୍କୁ ରୁଷରେ ଭବ୍ୟ ସ୍ୱାଗତ କରାଯିବ ଏବଂ ରାତ୍ରିରେ ସେ ବ୍ରିକ୍ସ ନେତାମାନଙ୍କ ସହ ଆୟୋଜିତ ନୈଶ ଭୋଜିରେ ଯୋଗଦେବେ। ଚୀନ ରାଷ୍ଟ୍ରପତିଙ୍କ ସହ ଦ୍ୱିପକ୍ଷୀୟ କଥାବାର୍ତ୍ତା ହୋଇପାରେ। ଅକ୍ଟୋବର 23 ତାରିଖରେ ମୁଖ୍ୟ କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ବ୍ରିକ୍ସ ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ରହିଛି "Strengthening multilateralism for just global development and security", ଅର୍ଥାତ୍ ବିଶ୍ୱର ବିକାଶ ଏବଂ ସୁରକ୍ଷା ପାଇଁ ବହୁପକ୍ଷବାଦତାକୁ ସୁଦୃଢ଼ କରିବା। ଏହାଦ୍ୱାରା ବିଶ୍ୱ ନେତାମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ପ୍ରସଙ୍ଗ ଉପରେ ଏହି ଗୁରୁତ୍ୱପୂର୍ଣ୍ଣ ମଞ୍ଚରେ ଆଲୋଚନା କରିପାରିବେ। ତେବେ ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱିପକ୍ଷୀୟ କଥା ହେବାର ସମ୍ଭାବନା ରହିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ସୁପ୍ରିମକୋର୍ଟରେ କେଜରିୱାଲଙ୍କୁ ଝଟକା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟରେ ଆଜି ଝଟକା ଲାଗିଛି। କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ଉପରେ ଯେଉଁ ଟିପ୍ପଣୀ ଦେଇଥିଲେ, ତାକୁ ବିରୋଧ କରି ଗୁଜୁରାଟ ୟୁନିଭର୍ସିଟି ରେଜିଷ୍ଟ୍ରାର କେଜରିୱାଲଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲେ। ଏହି ମାନହାନି ମାମଲାରେ ଗୁଜୁରାଟ ମେଟ୍ରୋପଲିଟାନ କୋର୍ଟ କେଜରିୱାଲ ଏବଂ ଆପର ସଞ୍ଜୟ ସିଂଙ୍କୁ ସମନ କରିଥିଲା। କିନ୍ତୁ କେଜରିୱାଲ ଏହି ସମନକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟକୁ ଯାଇଥିଲେ। ଗୁଜୁରାଟ ବିଶ୍ୱବିଦ୍ୟାଳୟ ଅପରାଧିକ ମାନହାନି ମାମଲାର ବିରୋଧରେ ଦିଲ୍ଲୀ ହାଇକୋର୍ଟ ଆବେଦନକୁ ଖାରଜ କରିଦେବା ପରେ କେଜରିୱାଲ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ଜଷ୍ଟିସ ହୃଷିକେଶ ରାୟ ଏବଂ ଜଷ୍ଟିସ ହୃଷିକେଶ ରାୟଙ୍କ ଖଣ୍ଡପୀଠ କହିଛନ୍ତି, ଆପ୍ ନେତା ସଞ୍ଜୟ ସିଂଙ୍କ ଦ୍ୱାରା କରାଯାଇଥିବା ଏହି ସମାନ ମାମଲାରେ ଏକ ଆବେଦନକୁ ପୃଥକ ଖଣ୍ଡପୀଠ ଏପ୍ରିଲ 8ରେ ଖାରଜ କରିଦେଇଥିଲା।
ଏଥିସହ ଆଜିର ସମାଚାରକୁ ଏଇଠି ରଖିବା ଏବଂ କାଲି ପୁଣି ଦେଖା ହେବ ଆଉ କିଛି ନୂଆ ସମ୍ବାଦ ସହିତ।